ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିକୁ ସ୍ୱାଗତ କରୁଛି ମୁଁ ବନିତା।
2 ତାରିଖ ଦିନ ମାନ୍ୟବର ଅଦାଲତ 5ଟି ସର୍ତ୍ତ ସହିତ ଉଭୟ ତପସ୍ୱିନୀ ଦାସ ଓ ଡକ୍ଟର ସୁମିତ କୁମାର ସାହୁଙ୍କୁ ମିଶିକି ରହିବା ପାଇଁ 5ଟି ସର୍ତ୍ତ ସହିତ ଅର୍ଡ଼ର କରିଥିଲେ। ସେହି ଅର୍ଡ଼ରରେ ମଧ୍ୟ ଏହା ନିର୍ଦ୍ଦେଶ ଦିଆଯାଇଥିଲା ଯେ କେସ୍ 9/12/2021 ଅର୍ଥାତ୍ ଆଜି ରହିବ ଦୁଇଟି ପର୍ପୋଜ୍ ପାଇଁ। ଗୋଟିଏ ପର୍ପୋଜ୍ ହେଲା ଯେ ମୁଁ ଆଗରୁ କହିସାରିଛି, ଗୋଟିଏ ପର୍ପୋଜ୍ ହେଲା ଆସ୍କା ଆଇଆଇସି ଏବଂ ପ୍ରୋଟେକ୍ସନ୍ ଅଫିସର ସେମାନଙ୍କର ରିପୋର୍ଟ ଆଣିକି ମାନ୍ୟବର ଅଦାଲତରେ ଦାଖଲ କରିବେ ଓ ଏଇ କେସ୍ରେ ଯିଏ ଅପୋଜିଟ୍ ପାର୍ଟି ଡକ୍ଟର ସୁମିତ ସାହୁ, ତାଙ୍କ ବାପା, ତାଙ୍କ ମା ଓ ତାଙ୍କ ବଡ଼ ଭାଇ, ତାଙ୍କେ ଓକିଲଙ୍କ ଜରିଆରେ ସେମାନଙ୍କର କାଉଣ୍ଟର ଦାଖଲ କରିବେ। ଆଜି ପ୍ରଥମ ପର୍ପୋଜ୍ ଆଉ ଆମର ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ ପ୍ରକାରେ ପ୍ରଥମ ପର୍ପୋଜ୍ ସଲ୍ଭ ହୋଇଛି। ଆସ୍କା ଆଇଆଇସି ଏବଂ ପ୍ରୋଟେକ୍ସନ୍ ଅଫିସର ସେମାନଙ୍କର ରିପୋର୍ଟ ଆଣିକିରି ମାନ୍ୟବର ଅଦାଲତଙ୍କ ପାଖରେ ଦାଖଲ କରିଛନ୍ତି। କିନ୍ତୁ ଦ୍ୱିତୀୟ ପର୍ପୋଜରେ ଯେଉଁ ଅପୋଜିଟ୍ ପାର୍ଟି ଯେଉଁ ଡକ୍ଟର ସାହୁ ଏବଂ ତାଙ୍କ ପରିବାର ବର୍ଗ ଯେଉଁ କାଉଣ୍ଟର ଦେବାର ଥିଲା ତପସ୍ୱିନୀ ଦାସଙ୍କର ମେନ୍ ପିଟିସନ୍ ଉପରେ, ସେଥିପାଇଁ ସେ ବିଭିନ୍ନ କାରଣ ଦର୍ଶାଇକିରି ସେ 7 ଦିନ ସମୟ ମାଗିଛନ୍ତି ମାନ୍ୟବର ଅଦାଲତକୁ ଯେ 7 ଦିନ ପରେ ଆମେ ମେନ୍ ପିଟିସନ୍ର କାଉଣ୍ଟର ଦେବୁ, ଯାହାକି ମାନ୍ୟବର ଅଦାଲତ ସେ ପିଟିସନ୍ଟିକୁ ଏଲାଉ କରିଛନ୍ତି ଏବଂ ତାଙ୍କୁ ସମୟ ଦେଇଛନ୍ତି 7 ଦିନ ପରେ ଦେବ। ଏହାପରେ ମାନ୍ୟବର ଅଦାଲତ ବର୍ତ୍ତମାନ ତାଙ୍କ ଅର୍ଡ଼ର ରିଜର୍ଭ ରଖିଛନ୍ତି। ପରେ ଏଇ ଯେଉଁ ରିପୋର୍ଟକୁ ଭିତ୍ତି କରିକି ମାନ୍ୟବର ଅଦାଲତ ଫର୍ଦର ଅର୍ଡ଼ର ପାସ୍ କରିବେ।
ଆଜି କିଛି ଅର୍ଡ଼ର ପାସ୍ ହେବାର ଅଛି?
ଆଜି ଆଜି ଅର୍ଡ଼ର ଯେଉଁ ରିପୋର୍ଟ ଉପରେ ଦାଖଲ କରିକି ଯାହା, କାହିଁକି ନା 9 ତାରିଖ ପାଇଁ ଥିଲା further order of the court.
ପୁଣି 7 ଦିନ ପରେ?
Court further order ଏ ଯେଉଁ ରିପୋର୍ଟକୁ ବେସ୍ କରିକି ତାଙ୍କ କାଉଣ୍ଟରକୁ ବେସ୍ କରିକି ଦେବେ। ସୋ ଗୋଟିଏ ଅର୍ଡ଼ର ହେଇସାରିଲା, ଅଲରେଡ଼ି ହେଇଗଲା ଯେ ସେମାନେ ଯେଉଁ କାଉଣ୍ଟର ପାଇଁ ସମୟ ମାଗିଲେ ସେଇଟାକୁ ମାନ୍ୟବର ଅଦାଲତ ଏଲାଉ କରିଛନ୍ତି। ସୋ ଗୋଟେ ଅର୍ଡ଼ର ପାସ୍ ହେଲା, ଆଉ ଏଇ ଯେଉଁ ରିପୋର୍ଟକୁ ଭିତ୍ତି କରି ମାନ୍ୟବର ଅଦାଲତ ଫର୍ଦର ଅର୍ଡ଼ର ପାସ୍ କରିବେ।
ଆପଣଙ୍କ ପାଖରେ କ'ଣ ଖବର ଅଛି? ଉଭୟଙ୍କ ଆଚରଣରେ କିଛି ପରିବର୍ତ୍ତନ ଆସିଛି? ଉଭୟ ସହମତି ପ୍ରକାଶ କରିକି ରହୁଛନ୍ତି?
ଉଭୟ ତ ମିଶିକି ରହିଛନ୍ତି। ବର୍ତ୍ତମାନ ଆସ୍କା ଆଇଆଇସିଙ୍କ ପ୍ରୟାସ ଜାରି ରହିଛି। ରେସିଡେନ୍ସିଆଲ ତାଙ୍କ ପାଇଁ ଘର ଖୋଜିକି ନେଇକି ଦେଖେ ସେ ବହୁତ ଚେଷ୍ଟା କରିଛନ୍ତି ମଧ୍ୟ। ମାନ୍ୟବର ଅଦାଲତଙ୍କ ରାୟ ପ୍ରକାରେ ସେ ନିଜ ଆଡ଼ୁ ବିଭିନ୍ନ ପ୍ରକାର ଚେଷ୍ଟା କରିକି ଦୁଇ ଜଣ ଯେମିତି ରହିବେ କରିବେ ସେ ଚେଷ୍ଟା କରିଛନ୍ତି। ସେଥିପାଇଁ ଆସ୍କା ଆଇଆଇସିଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ଆସିବା ପରବର୍ତ୍ତୀ ଖବର।
ଚଳିତ ମାସ ଡିସେମ୍ବର 8 ତାରିଖରୁ 12 ତାରିଖ ଯାଏଁ ଓଡ଼ିଆର୍ଟ ସେଣ୍ଟର ପୂର୍ବାସା ଲୋକକଳା ଓ ଆଦିବାସୀ କଳା ଓ ସଂଗ୍ରହାଳୟ ସ୍ଥାନୀୟ ବରକୁଲଠାରେ ବାର୍ଷିକ ଲୋକକଳା ମହାକୁମ୍ଭ ଚିଲିକା ଚୋକର ଲୋକନୃତ୍ୟ ଲୋକକଳା ମହୋତ୍ସବ ପାଳିତ ହୋଇଯାଇଛି। ଏହି ମହୋତ୍ସବ ଚଳିତ 8 ତାରିଖ ସନ୍ଧ୍ୟା 5 ଘଣ୍ଟା ସମୟରେ ପୂର୍ବତନ ସୂଚନା ଅଧିକାରୀ କମିଶନର ଶ୍ରୀ ସୁନୀଲ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ସନ୍ଧ୍ୟାକୁ ଶ୍ରୀ ପି କେ ଦାସଙ୍କ ସଭାପତିତ୍ୱରେ ଶୁଭାରମ୍ଭ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଆୟୋଜିତ ଏହି ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଶ୍ରୀ ଉପେନ୍ଦ୍ର ତ୍ରିପାଠୀ, ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଶ୍ରୀ ଗୋପବନ୍ଧୁ ଦାସ, ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର ଯୋଗ ଦେଇଥିଲେ। ଓଡ଼ିଶା ସଂସ୍କୃତିର ଷଠିଘର ଏହି ସମାରୋହର ମୁଖ୍ୟ ଶୀର୍ଷକ ରହିଥିଲା। ଏହି କ୍ରମରେ ଦେଶ ତଥା ରାଜ୍ୟର ବିଭିନ୍ନ ଲୋକନୃତ୍ୟ ପରିବେଷଣ ସହ ପ୍ରତିଦିନ ଗଞ୍ଜାମର ବିଭିନ୍ନ ଲୋକକଳା ଓ ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ଏହାସହ ଗଞ୍ଜାମର ଲୋକନୃତ୍ୟ କଳାକୁ ସମ୍ମାନ ଦେଇ ବିଭିନ୍ନ ଅନୁଷ୍ଠାନର ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଲୋକକଳା ଓ ଆଦିବାସୀ କଳା ସଂଗ୍ରହାଳୟ ଏକ ବେସରକାରୀ ସଂସ୍ଥା। ରାଜ୍ୟର କିଛି କଳା ଓ ସଂସ୍କୃତି ପ୍ରେମୀ ଉତ୍ସାହୀ ତଥା ଉଦ୍ୟୋଗୀଙ୍କ ସହଯୋଗରେ ଗଠିତ ଏହି ସଂଗ୍ରହାଳୟ 2017 ଡିସେମ୍ବର 9 ତାରିଖ ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଉଦ୍ଘାଟିତ ହୋଇଥିଲା। ଏହି ସଂଗ୍ରହାଳୟରେ ରାଜ୍ୟ ତଥା ଦେଶ ବିଦେଶର ଲୋକକଳା ତଥା ଆଦିବାସୀ କଳାକୃତି ପ୍ରଦର୍ଶିତ ହେଉଛି। ଦେଶ ବିଦେଶରୁ ପର୍ଯ୍ୟଟକ ତଥା ଗବେଷକ ଏଠାକୁ ଆସି ସଂସ୍କୃତି ଓ କଳାର ପରିଦର୍ଶନ କରିଥାନ୍ତି। ଏହି ସମାରୋହ ଅବସରରେ ଗଞ୍ଜାମର ଲୋକକଳାର ଏକ ସ୍ୱତନ୍ତ୍ର ଗ୍ୟାଲେରୀ ଲୋକାର୍ପିତ ହୋଇଥିଲା। ପ୍ରତିବର୍ଷ ଲୋକନୃତ୍ୟ ଲୋକକଳା ମହାକୁମ୍ଭ ଚିଲିକା ଚୋକର ମହୋତ୍ସବ ପାଳିତ ହୁଏ। ଏହାଛଡ଼ା ଲୋକକଳା ପ୍ରଦର୍ଶନୀ, ଲୋକକଳା କର୍ମଶାଳା, ସାହିତ୍ୟ ସଂସ୍କୃତି ଆଲୋଚନା ଚକ୍ର ଅନୁଷ୍ଠିତ ହୁଏ। ଫୋରମ୍ ଫର୍ ଗଞ୍ଜାମ ଏହି ସଂଗ୍ରହାଳୟର ବିକାଶରେ ଯୋଗଦାନ କରିବା ସହ ଗଞ୍ଜାମର କିଛି ଅନ୍ୟାନ୍ୟ ଲୋକକଳାକୁ ଏଠାରେ ସ୍ଥାନିତ କରିବା ସହ ଗଞ୍ଜାମର ଲୋକନୃତ୍ୟମାନଙ୍କୁ ପରିବେଷଣ କରାଇବାରେ ସହଯୋଗ କରିଆସୁଛି। ଏହି ଅବସରରେ ସଂଗ୍ରହାଳୟର ଉପାଧ୍ୟକ୍ଷ ଓ ସଂଯୋଜକ ଫୋରମ୍ ଫର୍ ଗଞ୍ଜାମର ଶ୍ରୀ ସୁଧୀର କୁମାର ରାଉତ, ପୂର୍ବାସା ଆଦିବାସୀ ଓ ଲୋକକଳା ସଂଗ୍ରହାଳୟର ସଭାପତି ଓଡ଼ିଆଟର ଅଧ୍ୟକ୍ଷ ଶ୍ରୀ ପି କେ ଦାସ, ପର୍ଯ୍ୟଟନ ଭାରତର ସମ୍ପାଦକ ଶ୍ରୀ ନାରାୟଣ ମହାଙ୍କୁଡ଼, ଓଡ଼ିଆଟ ସମ୍ପାଦକ ମାନସ ରଞ୍ଜନ ପଟ୍ଟନାୟକ, ଉପଦେଷ୍ଟା ବଂଶୀଧର ଆଚାର୍ଯ୍ୟ, ସଂକଳ୍ପ ବିଦ୍ୟାଳୟର ନିର୍ଦ୍ଦେଶକ ଶ୍ରୀ ଇ ଟି ରାଓ ଯୋଗଦେଇ ଓଡ଼ିଶାର କଳା, ସଂସ୍କୃତି, ସ୍ଥାପତ୍ୟ, କୀର୍ତ୍ତିରାଜ, ଐତିହ୍ୟର କିପରି ଭାବରେ ତାର ପୁନରୁଦ୍ଧାର ହୋଇପାରିବ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁରର ଫୋରମ୍ ଫର୍ ଗଞ୍ଜାମର ସଦସ୍ୟ ଶ୍ରୀ ଶ୍ୟାମସୁନ୍ଦର ଖାଡ଼ାଙ୍ଗା, ବି ସ୍ୱରାଜ୍ୟ ସୁବୁଦ୍ଧି, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ସୁରେଶ ଚନ୍ଦ୍ର ତ୍ରିପାଠୀ, ସବିତା ସାହୁକାର, ଧନେଶ୍ୱର ନାୟକ ସହଯୋଗ କରିଥିଲେ।
ଆମର ରାଉତ ସାର୍ କହୁଥିଲେ ଯେ ପାଗଳାମି ନଥିଲେ ଏଭଳି କାର୍ଯ୍ୟକ୍ରମ କରିପାରିବନି। ସେଇଭଳି ମଣିଷର କାର୍ଯ୍ୟକଳାପ ମଣିଷକୁ ଅମର କରି ରଖିଥାଏ। ଆଜି ଆମେ ଯେତେବେଳେ ଲୋକକଳା କିମ୍ବା ଲୋକ ସଙ୍ଗୀତ କଥା କିମ୍ବା ଆମର ଐତିହ୍ୟ କଥା ଆମେ ମନେ ପକାଉ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ମନେ ପକାଉଛେ, କବି ସୂର୍ଯ୍ୟ ବଳଦେବ ରଥଙ୍କ କଥା ମନେ ପକାଉଛେ, ଯିଏକି ଆମର ଗୋପାଳ ବଲ୍ଲଭ ପଟ୍ଟନାୟକ କଥା ମନେ ପକାଉଛେ। ଏମାନେ ସବୁ ଆମର ଗର୍ବ ଗୌରବ ଥିଲେ। ସେଇଭଳି ଭାବେ ଆମ ଜିଲ୍ଲାର ଜଣେ ମୁଖ୍ୟମନ୍ତ୍ରୀ ଯିଏ ଆଗକୁ ଆସି ଏଇଭଳି କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ଭାବେ ସବୁଦିନ ପାଇଁ ସେ ଲୋକଙ୍କ ପାଖରେ ଚିରସ୍ମରଣୀୟ ହୋଇ ରହିବେ। ଯେଉଁଭଳି ଭାବେ ଆଜି ଶ୍ରୀ ପି.କେ. ଦାସ ମହୋଦୟ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କର ଏଇ ଯେଉଁ କୀର୍ତ୍ତି ନିଶ୍ଚିତ ଭାବେ ସିଏ ସଦାବେଳେ ତାଙ୍କର ଆଗାମୀ ପିଢ଼ି ହେଉ କିମ୍ବା ଆଗକୁ ଯେତେ ଦିନ ଆସିବ, ଯେତେବେଳେ ଅନୁଷ୍ଠାନ ଯିଏ ବୁଲିବା ପାଇଁ ଆସିବ, ସିଏ ସବୁବେଳେ ପି.କେ. ଦାସଙ୍କ କଥା ମନେ ପକାଇବ। ଏବଂ ପି.କେ. ଦାସ ସଦାବେଳେ ଏଇ ଯେଉଁ କୀର୍ତ୍ତି କରିଛନ୍ତି, ସଦାବେଳେ ସିଏ ପ୍ରଶଂସନୀୟ ହୋଇ ରହିବେ। ସଦାବେଳେ ଆମମାନଙ୍କ ପାଖରେ ଏବଂ ଗଞ୍ଜାମ ଜିଲ୍ଲାଙ୍କ ପାଖରେ, ଗଞ୍ଜାମ ଜିଲ୍ଲାବାସୀଙ୍କ ପାଖରେ ସଦାବେଳେ ସିଏ ନିଜର ହେଇ ରହିବେ। କାରଣ ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତିକୁ, ଗଞ୍ଜାମ ଜିଲ୍ଲାର ଲୋକକଳାକୁ ଏବଂ ଗଞ୍ଜାମ ଜିଲ୍ଲାର ଯେଉଁ ଲୁକାୟିତ ହେବା ଅବସ୍ଥାରେ ଥିବା ଆମର ଯେଉଁ କଳାକୁ ସେ ଆଗକୁ ଆଗକୁ ଆଣିବା ପାଇଁ ଏବଂ ତାକୁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବେ ସିଏ ଆମେ ତାଙ୍କ ପାଖରେ ଗଞ୍ଜାମବାସୀ ଆମେ ସଦାବେଳେ ତାଙ୍କ ପାଖରେ ଋଣୀ ଏବଂ ଆମେ ମଧ୍ୟ ନିଶ୍ଚିତ ଭାବେ ସଦାବେଳେ ତାଙ୍କୁ ମନେ ରଖିବୁ ଏବଂ ନିଶ୍ଚିତ ଭାବେ ସେ ଚିର ସ୍ମରଣୀୟ ହୋଇ ରହିବେ। ଏବଂ ନିଶ୍ଚିତ ଭାବେ ଏକଥା ମଧ୍ୟ ସତ, ଯେଉଁ କଥା ରାଉତ ସାର୍ କହିଲେ, ସେ ମଧ୍ୟ ତାଙ୍କର ପେସା ହେଉଛି ପାଠ ପଢ଼ାଇବା ଏବଂ ବ୍ରହ୍ମପୁର ସହରରେ ବିଶେଷ ଭାବେ ଯଦି ଯେଉଁମାନେ ଭଲ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ ସହାୟତା କରିବା ପାଇଁ କିଛି ଯେତେବେଳେ କିଛି ମାନେ ଅନୁଷ୍ଠାନ ନଥିବା ସମୟରେ, କାରଣ ଭୁବନେଶ୍ୱର ଆପଣ ଦେଖିବେ ବିଭିନ୍ନ ପ୍ରକାର ଅନୁଷ୍ଠାନ ଅଛି, ଜାତୀୟ ସ୍ତରର ଅନୁଷ୍ଠାନ ଅଛି। ଯଦି ରାଉତ ସାର୍ ଯଦି ବାଛି ନଥାନ୍ତେ ବ୍ରହ୍ମପୁର ସହରରେ ମୁଁ ମୋର ଜିଲ୍ଲାର ପିଲାମାନଙ୍କୁ କିମ୍ବା ମୋ ସହରର ମୋ ଗାଁର ପିଲାମାନଙ୍କୁ ମୁଁ ଶିକ୍ଷାଦାନ ଦେବି, ତାହେଲେ ବ୍ରହ୍ମପୁର ସହରରୁ ମଧ୍ୟ IIT ଏବଂ ବିଶେଷ ଭାବେ ଗରିବ ଶ୍ରେଣୀର ପିଲାମାନେ IIT ହେଉ ଡାକ୍ତରୀ ହେଉ ସେମାନେ ପାସ୍ କରିବାରେ ସମ୍ଭବ ହୋଇନଥାନ୍ତେ। ଆଜି ସାର୍ ଆସିବା ପରେ ମୁଁ ନିଶ୍ଚିତ ଭାବେ ଗର୍ବର ସହିତ କହିବି ଯେ ଆମ ଜିଲ୍ଲାରେ IITian କୁହନ୍ତୁ କିମ୍ବା ଡାକ୍ତରୀ, ନିଶ୍ଚିତ ଭାବେ ତାଙ୍କର ପାଗଳାମି ପାଇଁ ଏ କଥା କରିବା ସତ୍ତ୍ୱେ ମଧ୍ୟ ସିଏ ଗଛ ଟିକେ ଲଗେଇଦେବା କେଉଁଠି କେଉଁଠି ସାମାଜିକ କାର୍ଯ୍ୟକ୍ରମରେ ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ମୁଁ ଯାହା ଦେଖୁଥା, ଯଦି ଗାନ୍ଧିଜୀଙ୍କ ପାଖରେ ପାଗଳାମି ନଥାନ୍ତା ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ, ତାହେଲେ ଆମେ ଆଜି ସ୍ୱାଧୀନତା ପାଇନଥାନ୍ତେ। ଯଦି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଭିତରେ ସେ ପାଗଳାମି ନଥାନ୍ତା ଆମମାନଙ୍କୁ ସ୍ୱାଧୀନ କରିବା ପାଇଁ, ତାହେଲେ ଆମେ ସ୍ୱାଧୀନତା ପାଇପାରିନଥାନ୍ତେ। ସେମାନଙ୍କ ପାଖରେ ସବୁ କଥା ଥିଲା, ସେମାନେ ଜ୍ଞାନୀ ଗୁଣୀ ସବୁ କଥା ତାଙ୍କ ପାଖରେ ଥିଲା ଏବଂ ସେମାନେ ଚାହିଁଥିଲେ ଲିଭାଇସ୍ ଲାଇଫ୍ ଲିଡ୍ କରିପାରିଥାନ୍ତେ। କିନ୍ତୁ ସେଇ ଯେଉଁ ପାଗଳାମି, ସେଇ ଯେଉଁ ନିଶା ଆଜି ଆମମାନଙ୍କୁ ସ୍ୱାଧୀନତା ଆଣିଦେଇଥିଲା। ସେଇଭଳି ନିଶ୍ଚିତ ଭାବେ ଶ୍ରୀ ଦାସଙ୍କର ଏଇ ଯେଉଁ ମହାନୀୟ କାର୍ଯ୍ୟକ୍ରମ ସଦାବେଳେ ପ୍ରଶଂସନୀୟ ହୋଇ ରହିବ ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ତାଙ୍କୁ ପ୍ରଭୁ ଜଗନ୍ନାଥ ଆହୁରି ସାହସ ଶକ୍ତି ଦିଅନ୍ତୁ, ସେଇଭଳି କାର୍ଯ୍ୟକ୍ରମକୁ କରୁଥାନ୍ତୁ। ଏବଂ ମୁଁ ଭାବୁଛି ନିଶ୍ଚିତ ଭାବେ ଯେତେବେଳେ ଏଠି ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଏଠି ଉପସ୍ଥିତ ଅଛନ୍ତି,
କଣ୍ଟ୍ରିବ୍ୟୁଟ କଲା ପରେ ମଧ୍ୟ ଏ କଳା ପ୍ରତି ଯୋଉ ଅନସ କରି ଆମର ଫଙ୍କସନକୁ ଯାଆନ୍ତି ବରଂ ତାଳପତ୍ରୀ କଲେକ୍ଟର ଆଣି ମାନେ ନିରବିଚ୍ଛିନ୍ନ ଭାବରେ।
ଓଡ଼ିଶୀ ନୃତ୍ୟର ସେ ତା ଉପରେ ରିସର୍ଚ୍ଚ କରିଛନ୍ତି। ତାଙ୍କ ରିସର୍ଚ୍ଚ ବେସିସ୍ରେ ସେ କହୁଥିଲେ ଯେ ଓଡ଼ିଶୀ ନୃତ୍ୟର ଓରିଜିନ୍ ହେଲା ଗଞ୍ଜାମ। ଏ ଯେଉଁ ପ୍ରହ୍ଲାଦ ନାଟ ହଉ କିମ୍ବା ଆପଣ ରାଧାପ୍ରେମ ଲୀଳା ହଉ, ଏସବୁ ଯେଉଁ ଲୋକ କଥା, ଲୋକକଳା, ତା ଉପରେ ବହୁତ ରିସର୍ଚ୍ଚ ବର୍ତ୍ତମାନ ଚାଲିଛି ଏବଂ ବାହାର ଲୋକ ଆ ଉପରେ ରିସର୍ଚ୍ଚ କରୁଛନ୍ତି। ଏବଂ ଆମ ଲୋକ ଯେଉଁମାନେ 104 ବର୍ଷର ଯେଉଁ କଳାକାରଙ୍କୁ ଆମେ ଆଜି ଆମର ଚିଫ୍ ଗେଷ୍ଟ ଯେଉଁ ସମ୍ବର୍ଦ୍ଧିତ କଲେ, ଆଜି ତାଙ୍କ ପାଖରେ ଠିଆ ହେଲୁ ଏବଂ 104 ବର୍ଷରେ ତାଙ୍କର ଯେଉଁ ସ୍ପିରିଟ୍, ତାଙ୍କର ଯେଉଁ ଜ୍ଞାନ, ସେ ଯେଉଁ ଯେମିତି ଗାଇପାରୁଛନ୍ତି ଆମେ ବି ଗାଇପାରିବୁନି। ଏବଂ ଏ କହୁଥିଲେ ତାଙ୍କର ନାତିକି 35 ବର୍ଷ ହେଲାଣି, ଏମାନେ ବଞ୍ଚେଇ ରଖିଛନ୍ତି, ଆମର ପିଢ଼ି କାହିଁକି ବଞ୍ଚେଇ ପାରିବେନି? ଏବଂ ତୃତୀୟ ପଏଣ୍ଟ ମୋର ଯେଉଁଟାକି ମୁଁ History began when man created God. ଇତିହାସ ସୃଷ୍ଟି ହେଲା ଯେତେବେଳେ ମଣିଷ ଭଗବାନଙ୍କୁ ତିଆରି କଲା, ସୃଷ୍ଟି କଲା। ମାନେ ତା ମନରେ କିମ୍ବା ଆମେ ଯେଉଁ ଓଷାକୁଟିରେ 33 କୋଟି ଦେବଦେବୀଙ୍କୁ ଆମେ ଲେଖୁଛନ୍ତି, ଆମେ ସେଟା ତିଆରି କଲେ, ସେଇଠୁ ଇତିହାସ ସୃଷ୍ଟି ହେଲା। ଇତିହାସ ସେଇଦିନ ସରିଯିବ ଯେଉଁଦିନ ମଣିଷ ନିଜେ ଭଗବାନ ହେଇଯିବ। ଏବଂ ମଣିଷ ନିଜେ ଭଗବାନ ହେବା ପାଇଁ ଯେଉଁ ପ୍ରକାର ରାସ୍ତା ବର୍ତ୍ତମାନ ଆପଣେଇଛି, ସେଇ ରାସ୍ତାଟା ହେଲା ଡେଭଲପମେଣ୍ଟ ଅଫ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଗୁଁ ଆଉ 15-20 ବର୍ଷ ପରେ ଆମର ଯେଉଁ ପିଲାମାନେ ଏଇଠି ବସିଛନ୍ତି, ସେମାନେ ଭବିଷ୍ୟତରେ କ'ଣ ହେବେ କିଏ କିଛି କହିପାରିବନି। ତାଙ୍କୁ କ'ଣ ଚାକିରି ମିଳିବ, କି ପାଠ ପଢ଼ିବେ। ତେଣୁ ଆମର ଯଦି ଲୋକ ସଂସ୍କୃତି, ଲୋକ କଳା ଏବଂ ଆମର ପରମ୍ପରାକୁ ଆମେ ନ ବଞ୍ଚେଇ ପାରିବା, ଏବଂ ସେ 104 ବର୍ଷର ଆସିଲେ, ଗୀତ ଗାଇଲେ, ଆମେ ବଡ଼ ଆଶ୍ଚର୍ଯ୍ୟ ହେଲେ। ରୋବୋଟକୁ କହିଲେ ତ ତାର ସେ ଗାଇଦେବ ଏବେ। ତେଣୁ ଆମେ ଗୋଟେ ରୋବୋଟ ଚାହୁଁଛନ୍ତି ତାଙ୍କ ବଦଳରେ, ନା ଆମର ପ୍ରତ୍ୟେକ ମଣିଷ ଏଇଭଳିଆ କଳାକୁ, ସଂସ୍କୃତିକୁ ଆମେ ବଞ୍ଚେଇ ରଖିବା? ଏବଂ ସେଇ କଳାକୁ ବଞ୍ଚେଇ ରଖିବାକୁ ହେଲେ, ଇତିହାସ ସୃଷ୍ଟି କରିବାକୁ ହେଲେ, ଆମର ଯେଉଁ ପ୍ରସନ୍ନ ବାବୁଙ୍କ ଭଳି କେତେ ଉତ୍ସାହୀ, ଯେଉଁ ନିଜେ ନିଜେ ଗୋଟେ ଅନୁଷ୍ଠାନ ପାଲଟିବାକୁ ଯାଉଛନ୍ତି, ସେଇଭଳିଆ ବ୍ୟକ୍ତିଙ୍କୁ ଆମେ ସାହାଯ୍ୟ କରିବା ଦରକାର। ତାଙ୍କୁ ଆମେ ତାଙ୍କ ହାତ ମୁଠା ଟାଣ କରିବା ଦରକାର। ତାଙ୍କର ସାଙ୍ଗରେ ଆମେ ସବୁବେଳେ ରହିବା ଦରକାର। ଏତିକି କହି ମୁଁ ଆପଣ ସମସ୍ତଙ୍କୁ ଆଜି ଏତିକି ମୋତେ କହିବାକୁ ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତସ୍ମୈ ଶ୍ରୀ ଗୁରବେ ନମଃ। ଖମିତ ବିପରୀତ ଦୈବ ଦଶା ଆସିଛି ସରଦୂତ ଘେନିନ ଭାଷା। ଆୟେ କଂସର ଭାରିଜା ପୁଣି ଅଟେ ପଦ୍ମାବତୀ ରାଣୀ। ସେ କରଇ ମଧୁପୁରେ ଧନ୍ୟ ତ୍ରିୟସା ସଖୀ ହେ ଧନ୍ୟ ତ୍ରିୟସା ଦେଖ ମିତ ଦୈବ ଦଶା।
ସମୟ ହେଇଛି ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା। ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ଆସନ୍ତୁ ଜାଣିବା ଆଞ୍ଚଳିକ ପାଣିପାଗ ଭୁବନେଶ୍ୱର ପକ୍ଷରୁ ଆଜିର ପାଣିପାଗ ଖବର।
9 दिसंबर पिछले 24 घंटा में कुछ कुछ जिला में हल्का से मध्यम बारिश हुआ है, मेनली साउथ कोस्टल उड़ीसा का डिस्ट्रिक्ट्स में। हाईएस्ट बारिश मिला साउथ कोस्टल उड़ीसा का गजपति डिस्ट्रिक्ट का पारलेखामुंडी में 18.8 मिलीमीटर, गंजाम डिस्ट्रिक्ट का सरोदा में 17.8 मिलीमीटर, उसके बाद और मोहना 13.8 मिलीमीटर, महेंद्रगढ़ 12.2 मिलीमीटर गजपति डिस्ट्रिक्ट में। मिनिमम टेम्परेचर लोएस्ट सबसे हुआ है फुलबानी में 14.5 डिग्री सेल्सियस, हिल स्टेशन दारिंगबाड़ी में 14.0 डिग्री सेल्सियस, भुवनेश्वर सिटी में 21.0 डिग्री सेल्सियस। तो अभी हमारा minimum temperature most of the places में 3 टू 5 डिग्री स्वाभाविक से ज़्यादा है। कल जो हमारा ईस्टर्ली ट्रफ था वो अभी आज भी है, श्रीलंका से लेकर west central Bay of Bengal तक है, आंध्र प्रदेश कोस्ट ऑफ आंध्र प्रदेश कोस्ट तक। तो इसका प्रभाव में हमारा उड़ीसा स्टेट में ईस्टर्लीज विंड लोअर लेवल में प्रिवेल कर रहा है, तो मॉइस्चर इंकर्शन हो रहा है, तो इसका प्रभाव में अगला 24 आवर्स में बारिश अभी रहेगा। मेनली हमारा फोरकास्ट अगला 24 आवर्स के लिए जो है, इसमें कोस्टल उड़ीसा का डिस्ट्रिक्ट्स में ढेंकानाल, कंधमाल, रायगढ़ ये सब डिस्ट्रिक्ट्स में मेनी प्लेसेस में हल्का से मध्यम बारिश होने का चांसेस है। बाकी डिस्ट्रिक्ट्स में भी कुछ कुछ स्थानों में हल्का से मध्यम बारिश होने का चांसेस है। फिर कल 10 तारीख में रेनफॉल कम हो जाएगा, मेनली एक दो जगह करके साउथ इंटीरियर उड़ीसा का डिस्ट्रिक्ट्स और गजपति गंजाम डिस्ट्रिक्ट्स में रह सकता है। फिर 11 से ड्राई वेदर होने का पॉसिबिलिटी है। तो अगला 5 दिन के लिए का अंदर फिर अगला 2 दिन में रेनफॉल एक्टिविटी आज मैंने ज़्यादा जगह में रहेगा, फिर कल एक दो जगह करके रहेगा, फिर 11 टू 13 ड्राई वेदर रहने का चांसेस है। मिनिमम टेम्परेचर अभी जो है अगला 24 आवर्स में ज़्यादा चेंजेस नहीं है, क्लाउडीनेस का बाजू से एक ही तरह रहेगा। और फिर 24 आवर्स का बाद ग्रेजुअली टेम्परेचर फॉल कर सकते हैं। मेनली 48 आवर्स का बाद टेम्परेचर ग्रेजुअली फॉल कर सकते हैं। उसमें टोटली 3 3 टू 5 डिग्री तक, 3 टू 4 डिग्री तक फॉल करेगा। फिर हमारा 3, 4, 4-5 दिन बाद, 3-4 दिन बाद स्वाभाविक का आसपास टेम्परेचर आने का चांसेस है, जो अभी स्वाभाविक से 3 टू 5 डिग्रीज ज़्यादा है। भुवनेश्वर सिटी में जनरली क्लाउडी स्काई रहेगा और हल्का बारिश होने का चांसेस है आज, जो ऑलरेडी हो चुका है, और भी हल्का बारिश कुछ कुछ एरिया में होने का चांसेस है। मिनिमम टेम्परेचर कल 20 का आसपास रहने का चांसेस है।
ସମୟ ସରିଛି, ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।